ତ hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ଭଲରେ ଅଛି। ତ ଆଜି ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମର ପାସ୍ ବନେଇବା। ତ ଚାଲନ୍ତୁ, ମୁଁ ପାସ୍ କେମିତି ଭାବରେ ବନାଉଛି। ଆଉ ହଁ, ମୁଁ ଏଇଟା ପ୍ରଥମ ଥର ପାଇଁ ଟ୍ରାଏ କଲି। ତ ଘରେ ସମସ୍ତେ ଖାଇକି କହିଲେ ଭଲ ହେଇଛି ବୋଲି। ତ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି ବୋଲି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ତା ସହିତ ମୋ ଭିଡ଼ିଓ ଗୋଟେ ପ୍ୟାରା ସା ଲାଇକ୍ ଦେବେ ଆଉ କମେଣ୍ଟ ବି କରିବେ। ତ ଏଠି ଆପଣମାନେ ଦେଖୁଥିବେ, ମୁଁ ବାଦାମ, ତା ସହିତ କାଜୁ, କିସମିସ, କିଛି ଗୁଜୁରାତି ନେଇଯାଇଛି ପ୍ରଥମେ। ତାପରେ ମୁଁ ସେସବୁକୁ ଘିଅରେ ଭାଜି ନେଲି। ବାଦାମ, କାଜୁ, କିସମିସକୁ ଘିଅରେ ଭାଜିଲା ପରେ ଭିଜେଇ ରଖିଥିଲି ଅରୁଆ ଚାଉଳ। ଅରୁଆ ଚାଉଳକୁ ମଧ୍ୟ ଘିଅରେ ଭାଜି ନେଲି ଭଲ ଭାବରେ। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, କାଜୁ, କିସମିସ, ତା ସହିତ ବାଦାମକୁ ମୁଁ ଏଠି ଭଲ ଭାବରେ ଘିଅରେ ଭାଜି ନେଇଥିଲି। ତ ଏପଟେ ଆମର ନଡ଼ିଆ କୋରା ଚାଲିଥିଲା, ତ ନଡ଼ିଆ କୋରା ଚାଲିଛି। ତା ସହିତ ମୁଁ ଏପଟେ ଚାଉଳକୁ ଭଲ ଭାବରେ ଘିଅରେ ଭାଜି ନେଲି। ତ ସେଥିରେ ପାଣି ଦେଇ ଗୋଟେ ହାଣ୍ଡିକୁ ବାହାର କରିନେଲି। ତ ମୁଁ ଏଠି ପାଏସଟା ମାଟି ଚୁଲିରେ ହିଁ ବନାଉଥିଲି, ଦେଖିପାରୁଥିବେ। ତ ଏପଟେ ହାଣ୍ଡିରେ ହିଁ ପାଏସ ବନେଇବାକୁ ସୁବିଧା ହେବ ତ ମା କହିଲେ, ତ ସେଥିପାଇଁ ହାଣ୍ଡିରେ ବନେଇଲି। କଡ଼କାରେ ଯେଉଁ ଚାଉଳଟା ମୁଁ ଭାଜିକି ଥିଲି, ତ ତାକୁ ମୁଁ ହାଣ୍ଡିରେ ପକାଇଲି। ତ ତାକୁ ଭଲ ଭାବରେ ଭାଜିଲା ପରେ ସେଥିରେ ମୁଁ ପାଣି ଦେଇଦେଲି। ପାଣି ଫୁଟିଲା ପରେ ତ ସେଥିରେ କ'ଣ କ'ଣ କଲି ଆଗକୁ ଦେଖନ୍ତୁ। କ'ଣ କଲି, ସେଥିରେ କାଜୁ ପକାଇଲି, ନଡ଼ିଆ ପକାଇଲି, ବାଦାମ ପକାଇଲି, କିସମିସ ପକାଇଲି, କାରଣ ଏଗୁଡ଼ିକ ସବୁ ପାଣିରେ ଭଲ ଭାବରେ ସିଝିବାର ଥିଲା। ତ ସେଇଥିପାଇଁ ମୁଁ ୟାକୁ ଆଗୁଆ ପକାଇ ଦେଇଥିଲି। ଏବେ ମୁଁ କିଛି ଗରମ ପାଣି ବାହାର କରିଦେଇଥିଲି, ସେଥିରେ ମିଲ୍କ ପାଉଡ଼ର ମାନେ ଅମୁଲ ପାଉଡ଼ର ପକାଗଲା। ତ ତାକୁ ଭଲ ଭାବରେ ମିକ୍ସ କରିନେଲି। ଆପଣମାନେ ଯେମିତି ଦେଖୁଥିବେ କି ମୁଁ ଏଠି ଚାଉଳରେ ପାଣି ଦେଇ ଦେଇଥିଲି। ତ ଫୁଟିଲା ପରେ ସେଥିରେ ବାଦାମ ପକାଇଦେଲି, କିସମିସ, କାଜୁ ଆଉ କୋରି ରଖିଥିବା ନଡ଼ିଆ, ସେସବୁକୁ ମୁଁ ସେଥିରେ ପକାଇ ନେଲି। ସେସବୁକୁ ପକାଇ ସାରିଲା ପରେ ତ ମୁଁ ଏଠି ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ। ଏପଟେ ଆମର ଟିକି ଝିଅ ବସିଥିଲା, ଯିଏକି ଅମୁଲ ପାଉଡ଼ର ଗୋଳାଇବାରେ ବ୍ୟସ୍ତ ଥିଲା। ତ ଏପଟେ ମୁଁ ଗୁଜୁରାତିକି ଭଲ ଭାବରେ ଛେଚି ନେଇଛି। ଦେଖୁଥିବେ, ଚୁନା ଚୁନା କରି ପକାଇଲେ ତାର ଫ୍ଲେଭରଟା ବଢ଼ିଆ ଆସେ। ତ ମୁଁ ଏବେ ହାଣ୍ଡିରେ ପକାଇ ନେଲି। ତ ଏବେ ଚଟୁ ସାହାଯ୍ୟରେ ଗୋଟେ, ଯେହେତୁ ସନ୍ଧ୍ୟା ହେଇଯାଇଥିଲା। ତ ଦେଖନ୍ତୁ, ଏବେ ଆମର ପାଏସ ରେଡ଼ି ହେଇଗଲା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ମେହନତରେ ବନେଇଛି ଭିଡ଼ିଓଟି। ପ୍ଲିଜ୍ ଆପଣମାନେ ଯଦି ନ ଦେଖିବେ, ମୁଁ ଭିଡ଼ିଓ ବନେଇବାରେ ମୂଲ୍ୟ କ'ଣ? ମୁଁ ଏତେ ଟାଇମ୍ ୱେଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ତ ପ୍ଲିଜ୍ ଥରେ ବି ତ ମୋ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଏଠି ଆପଣମାନଙ୍କୁ ସର୍ଭ କରୁଛି ଗୋଟେ ପାତ୍ରରେ। ଏବେ ଆମର ପାଏସ ରେଡ଼ି। କିଏ କିଏ ଖାଇବେ ଜଲ୍ଦି ଆସନ୍ତୁ। ରହିଲି, ବାଏ।